ଆରମ୍ଭ ହେବ ହାତ ସେ ହାତ ଯୋଡ଼ ଯାତ୍ରା। ମୋଦିଙ୍କୁ ଟାର୍ଗେଟ କଲେ ଜୟରାମ ରମେଶ। 26 ଜାନୁଆରୀରୁ ଆରମ୍ଭ ହେବ ଅଭିଯାନ। ସରଗରମ ହେଉଛି ରାଜନୀତି, ବଦଳୁଛି ରାଜନୈତିକ ସମୀକରଣ। ଭାରତ ଯୋଡ଼ ପରେ ଏବେ କଂଗ୍ରେସରେ ଆରମ୍ଭ ହେବ ହାତ ସେ ହାତ ଯୋଡ଼। ବର୍ତ୍ତମାନ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ପଞ୍ଜାବରେ ଭାରତ ଯୋଡ଼ ଯାତ୍ରା ଜାରି ରହିଛି। ତେବେ କାଶ୍ମୀରର ଏହି ଯାତ୍ରା ଶେଷ ହେବା ପରେ ହାତ ସେ ହାତ ଯୋଡ଼ ଯାତ୍ରା ଆରମ୍ଭ କରିବ କଂଗ୍ରେସ। ଆସନ୍ତା ଜାନୁଆରୀ 26ରୁ କଂଗ୍ରେସ ପକ୍ଷରୁ ଏହି ଅଭିଯାନ ଆରମ୍ଭ କରାଯିବ ବୋଲି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି। ଏହି ଯାତ୍ରା ମାଧ୍ୟମରେ କଂଗ୍ରେସ କର୍ମୀମାନେ ରାହୁଲ ଗାନ୍ଧୀଙ୍କ ଏକ ପତ୍ର ସହ ପ୍ରତି ବ୍ଲକ, ଗାଁ ଓ ଘରେ ପହଞ୍ଚିବେ ଓ ରାହୁଲଙ୍କ ବାର୍ତ୍ତା ଲୋକଙ୍କ ନିକଟରେ ପହଞ୍ଚାଇବେ। ଏହା ସହିତ ଲୋକମାନଙ୍କ ନିକଟରେ ମୋଦି ସରକାରଙ୍କ ବିଫଳତାକୁ ନେଇ ଏକ ଅଭିଯୋଗ ପତ୍ର ବି ଲୋକଙ୍କ ସମ୍ମୁଖରେ ରଖାଯିବ। ପ୍ରାୟ 2 ମାସ ଧରି ଏହି ଅଭିଯାନ ଚାଲିବ। କଂଗ୍ରେସ କର୍ମୀମାନେ ଦେଶର ପ୍ରାୟ 2.5 ଲକ୍ଷ ଗ୍ରାମ ପଞ୍ଚାୟତ, 6 ଲକ୍ଷ ଗ୍ରାମ ଓ 10 ଲକ୍ଷରୁ ଅଧିକ ପୋଲିସ ଷ୍ଟେସନରେ ପହଞ୍ଚିବେ। ରାହୁଲ ଗାନ୍ଧୀଙ୍କ ଏକ ପତ୍ର ନେଇ କର୍ମୀମାନେ ଲୋକଙ୍କ ନିକଟରେ ପହଞ୍ଚିବେ। ଏହି ପତ୍ର ଇଂରାଜୀ, ହିନ୍ଦୀ ଓ ଆଞ୍ଚଳିକ ଭାଷାରେ ରହିବ। ଏହି ପତ୍ର ମାଧ୍ୟମରେ ରାହୁଲ ଗାନ୍ଧୀ ନିଜର ଭାରତ ଯୋଡ଼ ଯାତ୍ରାର ଅଭିଜ୍ଞତା ମଧ୍ୟ ଲୋକଙ୍କ ମଧ୍ୟରେ ବାଣ୍ଟିବେ। ନିକଟରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସଭାପତିତ୍ୱରେ ବସିଥିବା କଂଗ୍ରେସର ଏକ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ହାତ ସେ ହାତ ଯୋଡ଼ ଯାତ୍ରା ଅଧୀନରେ ମହିଳା ଯାତ୍ରା ଓ ପଦଯାତ୍ରା ପ୍ରତି ରାଜ୍ୟ ରାଜଧାନୀରେ ଅନୁଷ୍ଠିତ ହେବ। ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।